ନାମ?
ପ୍ରତିମା ପଣ୍ଡା।
ପ୍ରତିମା ପଣ୍ଡା। ତ ପ୍ରତିମା, ବହୁତ ସୁନ୍ଦର ଦେଖାଯାଉଛ ଆଜି।
Thank you, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
କୋଉଠୁ ଆସିଛ ପ୍ରତିମା?
ମୁଁ ଭୁବନେଶ୍ୱରରୁ ହିଁ ଆସିଛି।
ଭୁବନେଶ୍ୱରରୁ ଆସିଛ।
ୟେସ୍।
ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନା, ପିଜି କମ୍ପ୍ଲିଟ୍ ହେଇଯାଇଛି, ଏବେ ଆଙ୍କରିଂ କରୁଛି।
ବ୍ୟାଙ୍କିଂ କରୁଛ?
ଆଙ୍କରିଂ କରୁଛି।
ଆଚ୍ଛା, ଆଙ୍କରିଂ କରୁଛ। ମୋତେ ଶୁଭିଲା ବ୍ୟାଙ୍କିଂ କରୁଛ। ଆଚ୍ଛା, ଆଙ୍କରିଂ କୋଉଠି କରୁଛ?
ଏବେ ତ କାଲକାଟାରେ କରୁଥିଲି, ଦେନ୍ ଏବେ ଓଡ଼ିଶାରେ କରୁଛି।
ତମେ ଡାଇରେକ୍ଟ ମାନେ ଓଡ଼ିଶା ଛାଡ଼ି ଦେଇ କାଲକାଟାକୁ ପଳେଇଗଲ?
କାଲକାଟାରେ କରୁଥିଲି, ଏବେ ଦେନ୍ ଓଡ଼ିଶାରେ କରୁଛି।
ତାପରେ ଏବେ ତମର ଓଡ଼ିଶା କଥା ମନେ ପଡ଼ିଲା ତ ନା ମୁଁ ଯାଏ ଟିକେ ନିଜ ଜାଗା ଟିକେ ଆଙ୍କରିଂ ୱାଙ୍କରିଂ କଲେ।
ମାମୁଁ ଘର, ନାଇଁ, ମାମୁଁ ଘର ସେପଟେ ତ ବେଙ୍ଗଲୀ ମୋତେ ବହୁତ ପସନ୍ଦ, ତ ସେଥିପାଇଁ।
ବେଙ୍ଗଲୀ ତମକୁ ବହୁତ ପସନ୍ଦ। ତ ମୁଁ ଏବେ ତମକୁ ଯାହା କହିବି, ଦେଖିବା ତମେ ଗୋଟେ ଦି ତିନିଟା ପୁରା କନଫିଡେଣ୍ଟଲି ବେଙ୍ଗଲୀ କହିବ।
ହଁ, ଠିକ୍ ଅଛି।
ବେଙ୍ଗଲୀ ତ ପୁରା ତମେ ଟ୍ରେଣ୍ଡ ନା?
ହଁ,
ଆଚ୍ଛା, ତ ତମର ଫେଭରେଟ୍ ପଚାରିଲେ ତମେ କ'ଣ କହିବ? ତମେ ଏଇଆ କୁହ କି ତମେ ଏବେ ଆଙ୍କରିଂ କରୁଛ ଏ ପ୍ରଫେସନରେ, ଆଗକୁ ଭବିଷ୍ୟତରେ କ'ଣ ଇଚ୍ଛା ଅଛି ତମକୁ ହବା ପାଇଁ?
ଏଇଟା ବେଙ୍ଗଲୀରେ ମୋତେ କହିବାର ଅଛି। আমি তো এখনই অ্যাঙ্করিংই করছি, কিন্তু আমার ইচ্ছা আছে আমি একটা ভালো একটা অ্যাক্ট্রেস হওয়ার জন্য, তাই জন্য এখানে এসেছি। ଟିକେ ଡାନ୍ସ, ଟିକେ ଆକ୍ଟିଂ, ସିଦ୍ଧାର୍ଥ একটা ভালো আমাদেরকে অপরচুনিটি দিয়েছে, তাই জন্য এখানে এসেছি। দেখা যাক কি হয়।
ଓ ହଏ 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 କହିଲ।
Thank you.
ଗୋଟିଏ ପିଲା ମୁଁ ଦେଖୁଛି, ସେ ଯେ ସବୁ ଯିଏ ନାଚୁଛି ସେ ପୁରା ଅତ୍ୟନ୍ତ ମାତ୍ରାରେ ଖୁସି, ମୁଁ ଯିବି ତାରି ପାଖକୁ। ତମେ ଦେଖିଲ, ମାନେ କହିଦେଲ କିଏ କ'ଣ ତାଳି ମାରେ ମୁଁ ଜାଣିନି, ତା ମନକୁ ପୁରା ସ୍ପର୍ଶ କରିଗଲା କଥାଟା, ସେ ପୁରା ଢାଇ ଢାଇକିନା ତାଳି ମାରିଲା। ତ ଆଜି ତାହେଲେ ତମେ ଆଙ୍କରିଂ ଯେହେତୁ କରୁଛ, ଆଙ୍କରିଂ ଦେଖେଇବ, ଆକ୍ଟିଂ ବି ଦେଖେଇବ, ଡାନ୍ସ ବି ଜଣା ଅଛି?
ଆକ୍ଟିଂ, ହଁ, ଆକ୍ଟିଂ ବାସ୍। ହଁ, ଡାନ୍ସ ବି ଜଣା ଅଛି।
ଡାନ୍ସ ବି ଜଣା ଅଛି, ସିଙ୍ଗିଂ?
ସିଙ୍ଗିଂ ଗାଇଦେବି, ବଟ୍ ଏତେ ପ୍ରଫେସନାଲ ନୁହଁ, ଗାଇଦେବି।
ଗାଇଦବ।
ହଁ,
ଆଚ୍ଛା, ତ ଏବେ ତାହେଲେ ତମେ କ'ଣ କରିବ?
ଏବେ ଆକ୍ଟିଂ।
ଆକ୍ଟିଂ କରିବ। ଷ୍ଟାର୍ଟ।
ଓ ସେଟ୍, ସ୍କୁଟିଟା ଏବେ ହିଁ ଖରାପ ହବାର ଥିଲା। ହେ ପ୍ରଭୁ, କ'ଣ କରିବି? ଯାଉଛି ଭାଇକି ଡାକିବି। ଅଫିସ୍ ନ ଗଲେ ସେ HR ମୋ ମୁଣ୍ଡ ଖରାପ କରିଦେବ, ଉପରକୁ ଡାକିବ, ଟ୍ୟୁସନ୍ ଏତେ ସାରା ମୋତେ କରିବ। କ'ଣ କରିବି? ଭାଇ ପ୍ଲିଜ୍ ଉଠ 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 ୟାର, ସ୍କୁଟି ଖରାପ ହେଇଯାଇଛି, ପ୍ଲିଜ୍ ତୁ ଆସିଯା, ମୋତେ ନେଇକି ଯିବୁ। ଆରେ ଭାଇ, ଶୁଭୁଛି କି ନାହିଁ ତୋତେ? ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ଗଧ ଏବେ ଯଦି ତା ଗର୍ଲଫ୍ରେଣ୍ଡ ତାକୁ କଲ୍ କରିଥାନ୍ତା ନା, ହ୍ୟାଲୋ ବେବି, ସୋନା, ଜାନୁ, ଯାଉଛି ଯାଉଛି, ଗୋଟେ ମିନିଟ୍। ମାଙ୍କଡ଼ା, ତୋ ଭଉଣୀ କଥା ମନେ ପଡୁନି? ଉଠେ ୟାର, ପ୍ଲିଜ୍ ମତେ ଛାଡ଼ିଦେ। ମାମାକୁ ନହେଲେ କହିଦେବି ଯୋଉ କାଲି ରାତିରେ ତା ଗର୍ଲଫ୍ରେଣ୍ଡ ସହିତ ଯାଇଥିଲୁ ପାର୍ଟି କରିବା ପାଇଁ, ଦେନ୍ କ'ଣ ଲେଟ୍ ନାଇଟ୍ରେ ଆସିଥିଲୁ ନା। ପୁପୁଲ ପ୍ଲିଜ୍ ୟାର, ଆସ ଆସ, ମତେ ଟିକେ ହେଲ୍ପ କରିକି ଭିତରକୁ ନେଇ ଚାଲ। ତୋର ଏଇ ପାର୍ଟି ଫାର୍ଟି ମୁଁ ସବୁ କ୍ୟାନସଲ କରିଦେବି। ଉଠି ଯା ପ୍ଲିଜ୍ ମୋ ଭାଇ। କ'ଣ କହିଲୁ? ଉଠିଗଲୁ? ଚକୋଲେଟ୍ ଦବୁ? ହେ, ତ ଚକୋଲେଟ୍ ମୋର ଦରକାର ନାହିଁ। ବା ନବୁ କି ନାହିଁ? ନଉଛୁ? ମାମା ଦେଖୁଛୁ ନା ତୋ ପୁଅକୁ କେମିତି ମୋତେ ଲାଞ୍ଚ ଦଉଛି ଚକୋଲେଟ୍। ମୋ ଦରକାର ନାହିଁ ତ ଚକୋଲେଟ୍ ଫକଲେଟ୍, ମୁଁ ଏକା ପଳେଇବି। ମୋ ନେଇଯିବୁ? ଠିକ୍ ଅଛି, ଆସ ଯା, ଲାଞ୍ଚ ଭାଇଟା ମୋର। Thank you.
ବହୁତ ବଢ଼ିଆ। ତମ ଭାଇ ବି ଶୋଇକି ରହିଛନ୍ତି ନା? ଏଇ ଭାଇ ଗୁଡ଼ା ତ ଶୋଉଛନ୍ତି କାହିଁକି? ଖାଲି ଶୋଇକି ରହୁଛନ୍ତି ନାଇଁ?
ଗଧ ଲେଟ୍ ନାଇଟ୍ ପାର୍ଟି ସବୁ କରୁଛନ୍ତି, ଶୋଉଛନ୍ତି ପୁରା।
ଆଚ୍ଛା, ତମର କେତେ ଭାଇ ଭଉଣୀ?
ନା, ମୋର ଗୋଟେ ଛୋଟ ଭାଇ ଏବେ, ତାର +2।
ତ ତାହେଲେ ସେ ଛୋଟ ଭାଇଟା ସିଏ ତମେ ତାକୁ ବରଂ ଅତ୍ୟାଚାର କରୁଥିବ।
ନା, ଏଇଟା ମୋ କ୍ୟାରେକ୍ଟର ଥିଲା। ମୋ ଭାଇ ମୋ କଥା ବହୁତ ଶୁଣେ, ସେ ବହୁତ ଭଲ।
ବହୁତ ଭଲ। ମାନେ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୁଏ?
ଝଗଡ଼ା ତ ହୁଏନି, ମୁଁ ବଡ଼, ତାଙ୍କୁ ବୁଝେଇ ଦିଏ।
ତମେ ତାଙ୍କୁ ବୁଝେଇ ଦିଅ। ଆଉ ମାମା ରାଗିଗଲେ ସବୁଠୁ ବେଶୀ କାହାକୁ ମାରନ୍ତି, ତମ ଉପରେ ନା?
ମା ତ ରାଗନ୍ତିନି, କିଛି ଯଦି ପ୍ରୋବ୍ଲେମ ହେଲା, ଆଜି ତ ବାପା ଆସନ୍ତୁ କହିବି ଆଉ,
କୁହନ୍ତି ନା କୁହନ୍ତିନି?
କିନ୍ତୁ କୁହନ୍ତିନି ଠିକ ଟାଇମରେ।
ତାହେଲେ ଏଇଟା କମନ ଡାଇଲଗ ହେଇଗଲାଣି ନା? କିଛି ବି ଗୋଟେ ବଦମାସି କଲେ ମାମା ତମର ଏଇଆ ହିଁ କହିବେ, ବାପା ଆସନ୍ତୁ ମୁଁ କହିବି।
ବାପା ଆସନ୍ତୁ,
ଆଉ ତମେ ଜାଣିଛ ବାପା ଆସିଲେ କିଛି ହବନି।
କିଛି କହିବେନି।
ବାପା ବହୁତ ରାଗି?
ବାପା ବି ରାଗି ନୁହନ୍ତି।
ବାପା ବି ରାଗି ନୁହନ୍ତି।
ନା,
ତାହେଲେ ଘରେ ମାମା ବାପାଙ୍କ ପାଖରୁ ମାଡ଼ ତମେ ଖାଇନ?
ମାଡ଼ ତ ମାଡ଼ ଖାଇନି।
ମାଡ଼ ଜମା ଖାଇନ?
ନା, ମାଡ଼ ଖାଇନି, କିନ୍ତୁ କିଛି ଏମିତି ପ୍ରୋବ୍ଲେମ ହେଲେ ବାପା ବହୁତ ବୁଝେଇ ଦିଅନ୍ତି, ବହୁତ କୋଅପରେଟ୍ କରନ୍ତି, କିଛି ମାରନ୍ତିନି।
ବାহ, ବଢ଼ିଆ। ଇଏ ହଉଛି ତାହେଲେ ଗୋଟେ ବୋଧେ ଏକୁଟିଆ ଗୋଟେ ସିଙ୍ଗଲ ପିଲା ଯିଏ ତା ଜୀବନରେ ବାପା ମା ପାଖରୁ ମାଡ଼ ଖାଇନା। ଆଉ ଆମେ ମାଡ଼ ଖାଇ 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 ଆସିକି ଏଇ ବୟସରେ ବି ବେଳେବେଳେ ମାଡ଼ ମିଳିଯାଉଛି। ମାନେ ଭାବା, ମାନେ ତୁମେ ତାହେଲେ ଭଲ ସେଫ୍ ଜୋନ୍ରେ ଅଛ, ଏମିତି ବାବା ମା ପାଇଛ। ମୋ ମମି ବାବା ବି ଏଇଟା ଦେଖୁଥିବେ ନା, ଶିଖନ୍ତୁ। ଖାଲି ମାରିଲେ କ'ଣ ହବ?
ନା, ସେଇଥିରେ ବି ମମି ବାପାଙ୍କର ଭଲ ପାଇବା ଥାଏ, ସେଇଟା ହଁ, ଭଲ ପାଇବା ଅବଭିୟସଲି ଥାଏ।
ଏତେ ମାଡ଼ ମାଡ଼ ବାଳିରେ ତମେ କେତେ ପଜିଟିଭ, ଏତେ ପଜିଟିଭ। ଇଏ ମାଡ଼ ଖାଇନି ନା ସେଥିପାଇଁ ଜାଣିନି। ମାଡ଼ ଆମେ ଖାଇଛୁ, ଝାଡ଼ୁଠୁ ଆରମ୍ଭ କରିକି ଯେତିକି କିଚେନ ସାମାନରେ ଆମେ ମାଡ଼ ଖାଇଛୁ, ଆମେ ଜାଣିଛୁ।
ଏଲିନା ଦି ସେଥିପାଇଁ ଏଇଠି ଛିଡ଼ା ହେଇଛ।
ବାପା, କି ପଜିଟିଭ, ମୋ ଆଖିରେ ଲୁହ ପଳେଇ ଆସୁଛି ସିରିୟସଲି।
ମାନେ
ଏତେ ପଜିଟିଭ, ମାଡ଼ ନ ଖାଇନି ଯେହେତୁ ତାହେଲେ କିଛି ଟେନସନ ନାହିଁ। ସେଇ ମାଡ଼ଟା ଗୋଟେ ଭଲ ପାଇବା।
ଭଲ ପାଇବା, ସ୍ନେହ, ସେଟା ରେସପେକ୍ଟ ଆମ ପାଇଁ। ହଁ, ଆମେ କିଛି କରିବା ପାଇଁ।
ତମେ ଆମର ଏଇ ଷ୍ଟୁଡିଓରୁ ବାହାରିଲା ପରେ ମୁଁ ଚାରିଟା ଖଣ୍ଡେ ପିଲା ଡାକି ଦଉଛି, ତମକୁ ଗୋଟେ ବାଡ଼େଇ ବାଡ଼େଇ ନେଇ କଟକରେ ଛାଡ଼ିବେ, ଆଉ ତାପରେ ମୁଁ କହିବି ତମକୁ ଏଇଟା ହଉଛି ସ୍ନେହ।
ଫ୍ରେଣ୍ଡ ଶୁଣ, ଗଲା ପରେ ଯଦି କିଛି ମୋର ହେଲା ତାହେଲେ ଏଲିନା ଦିଦି ଲଗେଇକି ମତେ ମାରିଛନ୍ତି।
ଦେଖିଲ ତ, ଏଇ ଗୋଟେ ପିଲା ଫସେଇ ବି ଦେଲାଣି। ତାର ହଠାତ୍ ଯଦି କିଛି କ'ଣ ହବ, ମତେ ଆସି ପୋଲିସ ନେଇକି ଯିବ।
ତମମାନେ ସାକ୍ଷୀ ରହିଲା,
ତ ଏନିୱେଜ, ମୁଁ ବି ଜୋକ୍ କରୁଥିଲି।
ଜୋକ୍ ଥିଲା।
ତ ଆମେ ତାହେଲେ ତମ ପାଖରୁ ଅବିକା ଡାନ୍ସ ଦେଖିବୁ, ରାଇଟ୍?
ଓକେ, ଠିକ ଅଛି,
ଚલો, ମ୍ୟୁଜିକ୍।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ତମେ ଡାନ୍ସ କଲ।
thank you.
ଆଉ କ'ଣ ତମ ମନ ଭିତରେ ଅଛି, କିଛି ଜିନିଷ କହିବା ପାଇଁ ଚାହୁଁଛ?
ନାଇଁ, ବହୁତ ଖୁସି ଲାଗିଲା, ଆସିଲି ଏଠି, ଆପଣଙ୍କ ସହିତ ଦେଖା ହେଲା, କଥା ହେଲି, ବହୁତ ଭଲ ଲାଗିଲା।
ମସ୍ତି ହେଲା କି ନାହିଁ?
ମସ୍ତି ତ ଫୁଲ ଫୁଲମ ଫୁଲ ହେଲା।
ଚलो, ବହୁତ ବଢ଼ିଆ, ଏତିକି ଦରକାର। Thank you so much.
Thank you.